ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଗୋଟେ ହରିଆଲି କବାବର ରେସିପି, ଯେଉଁଟାକି ଦେଖନ୍ତୁ କେତେ ଜୁସି ହେଇଛି ଆଉ କେତେ ସଫ୍ଟ ହେଇଛି। ଆମେ ୟାକୁ ତାୱାରେ ବନେଇବା। ସେଥିପାଇଁ ମୁଁ ନେଇଯାଇଛି ଆମର 300 ଗ୍ରାମର ଚିକେନ୍। ଆପଣ ବୋନଲେସ୍ ବି ନେଇପାରିବେ, ମୁଁ ଏଇଠି ବୋନ୍ ଅଛି ନେଇଛି। ତାକୁ ଭଲସେ ଧୋଇକି ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ ଆଉ ଆମର ଧନିଆ ଗୁଣ୍ଡ 1 ଟେବଲ୍ ସ୍ପୁନ୍। ତାପରେ ଆମେ ଏଇଠି ଯେହେତୁ ହରିଆଲି କବାବ କରୁଛେ, ତ ଗୋଟେ ଚଟଣି ଦେବା, ଗ୍ରୀନ୍ ଚଟଣି। ଏଠି ପୋଦିନା ପତ୍ର ଟିକେ କମ୍, ଧନିଆ ପତ୍ର ଟିକେ ଅଧିକା, କଞ୍ଚା ଲଙ୍କା 4-5ଟା, ଆଉ ସେଥିରେ ଦହି ହାଫ୍ କପ୍ ଦହି ଦେଇକି ତାକୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ସେଇ ଚଟଣିଟାକୁ ଆମେ ୟୁଜ୍ କରିବା ଆମର କବାବରେ। ଆଉ ଏଇଠି ମୁଁ ଅଦା ରସୁଣ ବଟା 2 ଟେବୁଲ୍ ସ୍ପୁନ୍ ପକାଇଦେଲି। ଟେବୁଲ୍ ସ୍ପୁନ୍ ନୁହଁ, ହାଫ୍ ହାଫ୍ ପକାଇଛି, 1 ଟେବୁଲ୍ ସ୍ପୁନ୍। ତ ଏଠି ମୁଁ ସେ ଚଟଣିକୁ ବି ଦେଇଦେବା। ତାକୁ ଦେଇକି ସବୁକୁ ହାତରେ ଭଲସେ ପୁରା ମସାଜ କରିବା। ଆଉ କବାବର ମେନ୍ ହେଲା ଆପଣ ତାକୁ ମ୍ୟାରିନେଟ୍ କରିକି କେତେ ସମୟ ରଖୁଛନ୍ତି, ଯାହାଦ୍ୱାରା କି ସବୁ ଫ୍ଲେଭର୍ ତା ଭିତରକୁ ପଶିବ ଚିକେନ୍ ସହ ଭଲସେ ମ୍ୟାରିନେଟ୍ ହେଇକିରି। ଆଉ ଅଧିକା ସମୟ, ଯେତେ ଅଧିକା ସମୟ ଆପଣ ମ୍ୟାରିନେଟ୍ କରିବେ, ସେତେ ଫ୍ଲେଭରଟା ଚିକେନ୍ ସେତେ ଫ୍ଲେଭରଫୁଲ୍ ଲାଗିବ। ଏଇଠି ମୁଁ ଖାଲି 1 ଟେବୁଲ୍ ସ୍ପୁନ୍ ଦେଇଦେଇଛି ଆମର ମଷ୍ଟାର୍ଡ଼ ଅଏଲ୍। ଏଇଟା ମୁଁ ଟିକେ ହେଲ୍ଦି ୱେରେ ବନାଉଛି, ଆପଣ ଚାହିଁଲେ ବଟର୍ ବି ଦେଇପାରିବେ, ବଟର୍ ବି ହେଲ୍ଦି। ତ ଏଇଠି ମୁଁ ତାୱା ଏଇଟା ମୁଁ 7ରୁ 8 ଘଣ୍ଟା ପାଇଁ ରଖିଦେଲି ମ୍ୟାରିନେଟ୍ ହେବା ପାଇଁ। ଏଇଟା ମୁଁ ଡିପ୍ ଫ୍ରିଜ୍ରେ ରଖିଦେଇଥିଲି। ତ ସେଇଟା ବହୁତ ଭଲ ସବୁ ଫ୍ଲେଭରକୁ ଆବଜର୍ଭ କରି ନେଇଯାଇଥିଲା ଆଉ ଟିକେ ପାଣି ହେଇଯାଇଥିଲା। ତ ଆମେ ତାକୁ ତାୱାରେ ଫାଷ୍ଟ ଏମିତି ତାକୁ ତେଲ ଅଳ୍ପ ଟିକେ 1 ଟେବୁଲ୍ ସ୍ପୁନ୍ ତେଲ ଦେଇକି, ସୋରିଷ ତେଲ, ତାକୁ ମୁଁ ସବୁତକ ଢାଳିଦେଲି ତା ମସଲା ସହିତ, କାହିଁକିନା ତା ମସଲା ଆମେ ବାହାର କରିଦେଲେ ସେଇଟା ବିଲକୁଲ ଫିକା ଫିକା ଲାଗିବ। ତ ମସଲା ସହିତ ତାକୁ ଢାଳିଦେଲି। ଯେତେବେଳେ ଆମର ଚିକେନରୁ ବି ପାଣି ବାହାରିବ, ତ ଆମେ ଟିକେ ତାକୁ ମିଶେଇ ମାସେଇକି ଟିକେ ତାକୁ ଆମେ ଘୋଡ଼େଇ ଦେବା, ଯାହାଦ୍ୱାରା କି ଚିକେନଟା ଆମର କୁକ୍ ହେଇଯିବ। ଯେହେତୁ ଆମେ ତାୱାରେ କରୁଛେ, ତନ୍ଦୁରରେ କରୁନେ, ତ କାଳେ ଚିକେନ୍ କଞ୍ଚା ରହିବ, ତ ଆମେ ତାକୁ ଟିକେ ଘୋଡ଼େଇ ଦେବା, ଯାହାଦ୍ୱାରା କି ଚିକେନଟା ଭଲସେ କୁକ୍ ହେଇଯିବ। ଆପଣ ଚାହିଁଲେ ବୋନଲେସ୍ ଚିକେନକୁ ଏମିତି ଷ୍ଟିକ୍ରେ ପୂରେଇକି ବି ଏମିତି ତାୱାରେ ସେକିକି କରିପାରିବେ ସେମ୍ ପ୍ରୋସେସ୍ରେ। ଏଇଟା ବୋନ୍ ବାଲା ଅଛି, ତ ତାକୁ ମୁଁ ଟିକେ ଘୋଡ଼େଇ ଦେଲି। ତାପରେ ଦେଖନ୍ତୁ, ଚିକେନଟା ଆମର ହେଇଗଲାଣି, ଆମର 70ରୁ 80% ହେଇଗଲାଣି। ତାକୁ ଆମେ ଟିକେ ଏପଟ ସେପଟ କରିଦେବା। ଆଉ ମସଲା ସବୁ ଦେଖନ୍ତୁ ପୁରା କୋଟ୍ ହେଇକି ଲାଗିଯାଇଛି ଚିକେନରେ, ପୁରା ହରିଆଲି ହରିଆଲି ଦେଖାଯାଉଛି। କେତେ ସୁନ୍ଦର କଲର୍ ଦେଖାଯାଉଛି ଦେଖନ୍ତୁ। ଆଉ ଏଇଟା ଆମର 70ରୁ 80% ହେଇଗଲାଣି ଅଲମୋଷ୍ଟ। ତ ତାକୁ ଆମେ ଟିକେ ଏପଟ ସେପଟ କରିଦେବା। ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଦୁଇ ସାଇଡ଼କୁ କୁକ୍ କରିବା। ତାପରେ ଆମେ ଏଥିରେ ଗୋଟେ ସ୍ମୋକି ଫ୍ଲେଭର୍ ଦେବା, ନହେଲେ ଆମର କବାବ ପରିକା ବିଲକୁଲ ବି ଲାଗିବନି। ଏଇଠି ଦେଖନ୍ତୁ, ସବୁ ମସଲା ପୁରା ଡ୍ରାଏ ହେଇଗଲାଣି ଆଉ ସବୁ ପୁରା କୋଟ୍ ହେଇଯାଇଛି ଚିକେନରେ ବହୁତ ଭଲସେ। ତାପରେ ମୁଁ ଏମିତି ଗୋଟେ ଜାଲି ସାହାଯ୍ୟରେ ତାକୁ ଆମେ ଡାଇରେକ୍ଟ ନିଆଁରେ ଦେଖେଇବା, ଯାହାଦ୍ୱାରା କି ତା ଉପରେ ଗୋଟେ ଚାଟ୍ ଟେକ୍ସଚର୍ ଆସିଯିବ ଆଉ ଗୋଟେ ପୋଡ଼ା ପୋଡ଼ା ଆସିଗଲେ ତ ତାପରେ ସ୍ମୋକି ଫ୍ଲେଭର୍ ବି ଆସିଯିବ। ତ ପୁରା କବାବଠୁ ବି କିଛି କମ୍, ମାନେ ପୁରା କବାବ ପରିକା, ରେଷ୍ଟୁରାଣ୍ଟର କବାବ ପରିକା ହିଁ ଲାଗୁଥିଲା। ଆଉ ଆପଣ ତ ଦେଖିଥିବେ ଷ୍ଟାର୍ଟିଂରୁ ଯେ କେତେ ଜୁସି ଆଉ କେତେ ସଫ୍ଟ ହେଇଛି ବୋଲି। ଯେତେ ସମୟ ଆପଣ ଅଧିକା ମ୍ୟାରିନେଟ୍ କରିବେ, ଚିକେନଟା ସେତେ ଜୁସି ଆଉ ସଫ୍ଟ ହେବ। ଏଇଠି ଦେଖନ୍ତୁ, ନିଆଁରେ ଆମେ ଦେଖେଇଦେବା ଏପଟ ସେପଟ ଲେଉଟେଇକି। ତାପରେ ରେଡ଼ି ହେଇଯିବ ଆମର ପୁରା ମାନେ ହେଲ୍ଦି ୱେରେ, ହାଇଜେନିକ୍ ୱେରେ ନିଜେ ପ୍ରସ୍ତୁତ କରିଛେ, ତ କିଛି ବି ଭୟ ନାହିଁ ଯେ କିଏ କେମିତି କରିଥିବ କ'ଣ। ଆରାମସେ ଘରେ ବନାନ୍ତୁ ଆଉ ଖାଆନ୍ତୁ, କାହା ଉପରେ ଡିପେଣ୍ଡ ହେବା ଦରକାର ନାହିଁ। ଏଇଠି ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମର କବାବ ଗୁଡ଼ା। ପୁରା ଲୁକ୍ରେ କେମିତି ଦେଖାଯାଉଛି ଆଉ ଟେଷ୍ଟ ବି ପୁରା ଜବରଦସ୍ତ ଥିଲା। ଏଇଟା ଆପଣ ଚାହିଁଲେ ୟାକୁ ସସ୍ ସହିତ ଖାଇ, ଆମର ଯେଉଁ ସେଜୱାନ୍ ସସ୍ ସହିତ ଖାଇପାରିବେ, ନହେଲେ ଆମର ଗ୍ରୀନ୍ ଚଟଣି, ଯେହେତୁ ଏଥିରେ ଗ୍ରୀନ୍ ଅଛି, ତ ଗ୍ରୀନ୍ ଚଟଣି ସହିତ ବି ଆପଣ ଖାଇଲେ ବି ଭଲ ଲାଗିବ। ତ ମୁଁ ଆକୁ କେବଳ ପିଆଜ ଆଉ ଲେମ୍ବୁ ସହିତ ହିଁ ଖାଇଥିଲି। ତା ଉପରେ ଟିକେ ଲେମ୍ବୁ ଚିପୁଡ଼ିକିରି ପିଆଜ ସହିତ ହିଁ ଖାଇଥିଲି।
ବହୁତ ହି ଟେଷ୍ଟ ଲାଗୁଥିଲା। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ରେସିପିଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଇଠି ଖାଲି ଫ୍ଲେଭର୍ ପାଇଁ ମୁଁ ଉପରେ ଟିକେ ଖାଲି ବଟର୍ ଗ୍ରୀସ୍ କରିଦେଇଥିଲି। ଏଠି ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଆସିଛି। ଆଉ ଟେଷ୍ଟ ମାନେ ସିମ୍ପଲ୍ ବିଲକୁଲ ବି ଲାଗୁନଥିଲା। ପୁରା ସବୁ ଗ୍ରୀନ୍ ଚଟଣି ଯେଉଁ ଆମେ ଦେଇଛେ, ତା'ର ସବୁ ଫ୍ଲେଭର୍ ପୁରା ବାହାରିକି ଆସୁଥିଲା। ଏତେ ସୁନ୍ଦର ଲାଗୁଥିଲା। ଆପଣ ନିଶ୍ଚୟ ବନାନ୍ତୁ।